ଆପଣ ଯେତେବେଳେ ପଲିଟିକ୍ସଟା ଶେଷ କରିବେ, ସେତେବେଳେ କିନ୍ତୁ ଆପଣ ବି ତଳକୁ ଚାଲିଯିବେ, ବୁଝିପାରୁଛନ୍ତି?
କୌଶିକୀ,
କାଲି ସକାଳେ ଆପଣଙ୍କ ନାଁରେ ହେଡଲାଇନ୍ କରି ଆପଣଙ୍କର ଏଇ ଖୋଳପାଟାକୁ ମୁଁ ଖୋଲି ଦେଇପାରିବି। ଆପଣ ଏଯାଏ ମତେ ଜାଣିପାରିଲେନି।
ଆପଣଙ୍କର ଏତେ ବଡ଼ ସାହସ, ଏତେ ବଡ଼ ସାହସ! ଠିକ ଅଛି, ମୋ ପୁଅ ଖାଲି ଥରଟିଏ ଟିମ୍ରେ ଜଏନ୍ କରିଯାଉ, ତାପରେ ମୁଁ ଦେଖିନେବି, ଦେଖିନେବି ମୁଁ।
Catch it, catch it.
ଇଏ କଣ? ଏସବୁ ମାନେ କଣ? କ୍ରିକେଟ ଖେଳ ଚାଲିଛି କି ଏଠି?
ନା, ଏଇଟା ସେଇ ବଲ୍ ଯୋଉଟା ବଲ୍ଟାକୁ ରିପ୍ଲେସ୍ କରାଯାଇଥିଲା। ଯୋଉ ବଲ୍ରେ ବିଷ ଲଗାଯାଇଥିଲା ସେଟାକୁ ହଟେଇ ଦେଇ ଏଇ ବଲ୍ଟାକୁ ଫରେନ୍ସିକକୁ ପଠାଯାଇଥିଲା, ଯୋଉଥିରେ ବିଷର ନାଁ ଗନ୍ଧ ନାହିଁ। ଆଉ ଠିକ୍ ସେଇଠାରୁ
ବେନିଫିଟ୍ ଅଫ୍ ଡାଉଟ୍ ମ୍ୟାଡାମ, ଠିକ୍ ନା? ତାହେଲେ ଶେଷରେ ବ୍ୟାଟ୍ସମ୍ୟାନ୍ ତିଷ୍ଠି ରହିଗଲା ନାଇଁ? ତାହେଲେ ତମ ସାଙ୍ଗ ଆଗ ଭଳିଆ ପୁଣି ବ୍ୟାଟିଂ କରିପାରିବ, ମାନେ ତରୁଣ ତୀର୍ଥ ଓରଫ ଟିଟୁ। ବାକିଟା ହବ ତ ଘରେ ବସି ଆପଣ ଟେଲିଭିଜନ ପରଦାରେ ଦେଖିନେବେ। ଯେତେବେଳେ ମୋ ସାଙ୍ଗ ପଡ଼ିଆରେ ଠିଆ ହେଇ ବ୍ୟାକ୍ ଟୁ ବ୍ୟାକ୍ ବୋଲିଂ କରିବ ନା, କେତେବେଳେ ଇନ୍ ସୁଇଂ କେତେବେଳେ ଆଉଟ୍ ସୁଇଂ କରି ଇଂଲଣ୍ଡର ପୁରା ଟିମ୍କୁ ଏକବାରେ ନାକେଦମ କରି ଛାଡ଼ିଦବ, ସେତେବେଳେ ଆପଣ ବୁଝିପାରିବେ।
ବେନିଫିଟ୍ ଅଫ୍ ଡାଉଟ୍ ତ ଆପାତତଃ ଅମ୍ପାୟାର ଦେଇ ଦେଇଛନ୍ତି ଲିଲିପୁଟ, କିନ୍ତୁ ଥାର୍ଡ ଅମ୍ପାୟାର ଏ ପର୍ଯ୍ୟନ୍ତ ସିଦ୍ଧାନ୍ତ ଜଣେଇ ନାହାନ୍ତି।
ଏ ମ୍ୟାଡାମ, ଆପଣ ବହୁତ ବେଶୀ କଥା କହୁଛନ୍ତି, ଆଦୌ ବେଶୀ କଥା କହିବେନି, ବୁଝିପାରିଲେ?
ଡାଡି, କଣ କହିବାକୁ ଚାହୁଁଛି?
ଏ, ତମେ କଣ କହିବାକୁ ଚାହୁଁଛ?
Third umpire sir, third umpire ଏପର୍ଯ୍ୟନ୍ତ ସିଦ୍ଧାନ୍ତ ଦେଇନାହାନ୍ତି। ଟିକେ ୱେଟ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ପୁଅ ସିଧା out, out of Team India.
How dare you! କଣ କହିବାକୁ ଚାହୁଁଛ ତମେ?
ଶୁକ୍ରବାର ଆପଣଙ୍କ ପୁଅ ଫ୍ଲାଏ କରିବନି ସାର୍, ତା ଆଗରୁ ସିଏ କଷ୍ଟଡିକୁ ଯିବ, ଲକଅପ୍ରେ ରହିବ। ଏଇ ଚାର୍ଲସ ସାମଲ ଆଜି ପର୍ଯ୍ୟନ୍ତ କୌଣସି କେସ୍କୁ ସଲ୍ଭ ନ କରିକି ଛାଡ଼ିନି। ଆଉ ତା ସହିତ ଅଛନ୍ତି କୌଶିକୀ ମହାନ୍ତି।
କିନ୍ତୁ କାଲିର ଏଡିଟୋରିଆଲଟା ସ୍ପେଶିଆଲି ମୁଁ ଲେଖିବି। ବାପା ପୁଅଙ୍କର ଯୁଗଳବନ୍ଦୀ, ଲୋମହର୍ଷକ କାହାଣୀ ବାହାରିବ। ଗୋଟେ ହେଲେ ବି କପି ବଳିବନି, ସବୁ ବିକ୍ରି ହେଇଯିବ। ସବୁ ବିକ୍ରି ହେଇଯିବ।
ହଁ, ସତରେ? କୌଶିକୀ ମହାନ୍ତି ଥରେ ଖାଲି ବାହାର କରି ଦେଖନ୍ତୁ, ତାପରେ ଆପଣଙ୍କର ଏଇ ଖବର କାଗଜର ଅଫିସରେ ଯଦି ମୁଁ ନିଆଁ ନ ଲଗେଇ ଦେଇଛି, ତାହେଲେ ମୋ ନାଁ ତରୁଣ ତୀର୍ଥ ନୁହଁ। ହଁ। ତମେ କିଛି ପ୍ରମାଣ କରିପାରିବନି, କିଛି ପାରିବନି। ହଁ।
ଇଏ ବହୁତ ପାୱାରଫୁଲ ଲୋକ, ସାବଧାନରେ ଥିବ ଜାଗୃତି।
ଜାଣିଛି, କିନ୍ତୁ ସେମାନେ ଜାଣିନାହାନ୍ତି
କଣ?
ମୁଁ ଠିକ୍ କୋଉ ଧାତୁରେ ଗଢ଼ା। ଏକରେ ଜାଗୃତି, ଆଉ ତାପରେ ପୁଣି Kaushiki Mohanty. Give me five.
You are right. Swayambhu ହେଉଛି ମୋର ପୁଅ, ଓକେ? ଆଉ ସ୍ୱୟମ୍ଭୁକୁ ବାହା ହେଇଥିବା କାରଣରୁ ଜାଗୃତି ଏ ଘରର ବୋହୂ। ଦରକାର ପଡ଼ିଲେ ମୁଁ ଆଇନ ଅନୁସାରେ ସ୍ୱୀକୃତି ଦେବି।
ମମ୍ମି, କଣ କରୁଛନ୍ତି ଆପଣ? ଏଇଟା କାହାର ଗୀତ ଶୁଣୁଛନ୍ତି ଆପଣ?
କାହିଁକି ଶୁଣିପାରିବିନି ମୁଁ? ଭଲ ଗାଉଛି ନୁହଁ? ମେହେନ୍ଦି, ଉର୍ମିଳା ମହାନ୍ତି ବହୁତ ଭଲ ଗାଉଥିଲା, ଠିକ ନା? ହଁ, ଭଲ ହିଁ ତ ଗାଉଥିଲା, ଭଲ। ଆଚ୍ଛା ମେହେନ୍ଦି, ସେ ଉର୍ମିଳା ମହାନ୍ତି କ'ଣ ମୋ ଠାରୁ ବି ବେଶୀ ଭଲ ଦେଖିବାକୁ ଥିଲା? ହଁ, ମାନେ ମୋ ବାହାଘର ବେଳର ଫଟୋ ତ ତୁ ଦେଖିଛୁ, ମୁଁ ତ ସେତେବେଳେ ଦେଖିବାକୁ ବହୁତ ଭଲ ଥିଲି। ନିଶ୍ଚୟ ମୋ ଠାରୁ ସେ ଦେଖିବାକୁ ଭଲ ଥିଲା, ନହେଲେ ରାଜ ତାକୁ ଏବେ ବି ଏତେ ଭଲ ପାଉଛନ୍ତି, ଏପର୍ଯ୍ୟନ୍ତ ବି ତାକୁ ଏତେ ଏତେ ଭଲ ପାଉଛନ୍ତି, ଏତେ ଏତେ।
ମମ୍ମି, ଆପଣ ଏ କଣ କହୁଛନ୍ତି? ଶାନ୍ତ ହୁଅନ୍ତୁ। ଆପଣ ଏ କଣ କହୁଛନ୍ତି? ଶାନ୍ତ ହୁଅନ୍ତୁ।
ମୁଁ କେମିତି ଶାନ୍ତ ହେବି କହିଲୁ? ମୁଁ କେମିତି ଶାନ୍ତ ହେବି? ମୁଁ କେମିତି ଶାନ୍ତ ହେବି? ହଠାତ୍ କରି ଗୋଟେ ମରି ଯାଇଥିବା ମଣିଷ ମୋର ପ୍ରତିବାଦୀ ହେଇଗଲା, ଯାହାର କୌଣସି ଅସ୍ତିତ୍ୱ ନାହିଁ। ତୁ ବୁଝିପାରୁଛୁ? ଯାହାର କୌଣସି ଅସ୍ତିତ୍ୱ ନାହିଁ, ସିଏ ମୋର ପ୍ରତିପକ୍ଷ, ଆଉ ତାକୁ ତୋର ଶ୍ୱଶୁର ଏବେ ବି ଭଲ ପାଉଛନ୍ତି, ଏବେ ବି ଭଲ ପାଉଛନ୍ତି। ଗୋଟେ ଅବୟବ ବିହୀନ ସ୍ତ୍ରୀ ଲୋକ, ଅଥଚ କେତେ ପ୍ରବଳ ଭାବରେ ମୋର ଆଉ ମୋ ସ୍ୱାମୀଙ୍କ ଭିତରେ ଅଛି, ତୁ ବୁଝିପାରୁଛୁ? ନା ନା, ତୁ ବୁଝିପାରୁଛୁ ମୋ କଥାଟା? କେତେ ପ୍ରବଳ ଭାବରେ ରହିଛି ସେ। ହଁ,
ରହିବନି, ରହିବନି ମମ୍।
ଉତ୍ସବ,
ରହିବନି ମମ୍। ଆଉ ମମ୍, ତମେ ଏମିତି ଆଖିରୁ ଲୁହ ଗଡ଼ାଅନି ମମ୍, ତମେ ଏମିତି ଲୁହ ଗଡ଼ାଅନି ମମ୍। ମୁଁ ତମକୁ ବହୁତ ଭଲ ପାଏ ମମ୍।
ମୁଁ ଜାଣିଛି।
ମୁଁ ତମକୁ ବହୁତ ଭଲ ପାଏ ମମ୍। ପ୍ଲିଜ ଏମିତି କାନ୍ଦିବନି, ମୁଁ ତମ ଆଖିରେ ଲୁହ ଦେଖିପାରିବିନି, ପ୍ଲିଜ ମମ୍। କିନ୍ତୁ ମମ୍, ତମେ ଚିନ୍ତା କରନି ମମ୍, ସେ ସ୍ୱୟମ୍ଭୁ ଏଠି ରହିବନି, ବିଶ୍ୱାସ କର ମମ୍, ସେ ସ୍ୱୟମ୍ଭୁ ଏଠି ରହିବନି ମମ୍। ମୁଁ ତମକୁ କଥା ଦଉଛି, ସେ ସ୍ୱୟମ୍ଭୁ ଏଠି ରହିବନି।
ଉତ୍ସବ, ଏଠିକି ଆସ। କଣ କରିବ ତମେ? ତମେ କିଛି କରିବନି। ତମେ କୌଣସି ପ୍ରକାର ଭୁଲ କାମ କରିବନି ଆଦୌ। ତମେ ବହୁତ ଭୁଲ କାମ କରିଛ, ଆଉ ଭୁଲ କାମ କରିବନି। ତମ ନାଁରେ କୋର୍ଟରେ କେସ୍ ଚାଲିଛି। ଏଇ ଟିକେ ପୂର୍ବରୁ ଲୟର ଆସିଥିଲେ। ତମେ କିଛି ଭୁଲ କାମ କରିବନି ମାନେ କରିବନି। ବଡ ଅପା ସବୁ ସମ୍ଭାଳୁଛନ୍ତି।
ମତେ କେହି ସମ୍ଭାଳିବା ଦରକାର ନାହିଁ, ମୁଁ ନିଜେ ନିଜକୁ ସମ୍ଭାଳି ନେବି। ଆଉ ମମ୍, ତମର ଆଉ ଡାଏଡଙ୍କ ମଝିରେ ଆଉ କେହି ବି ଆସିପାରିବେନି ମମ୍। ତମେ ସେତେବେଳେ କହୁଥିଲ ନା ଯେ ଯୋଉ ମଣିଷଟା ନାହିଁ, ଅଥଚ ପ୍ରବଳ ମାତ୍ରାରେ ସେଇ ମଣିଷଟା ଅଛି ତମମାନଙ୍କ ମଝିରେ। କାରଣ ହେଲା ଅନ୍ୟ ଜଣେ ମଣିଷର ଉପସ୍ଥିତି, ଆଉ ସିଏ ହଉଛି ସ୍ୱୟମ୍ଭୁ। ଆଉ ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଏବେ କିଛି କରିବା ଦରକାର ନାହିଁ।
କିଛି କରିବା ଦରକାର ନାହିଁ।
କାହିଁକି? କାହିଁକି?
କାରଣ ସ୍ୱୟମ୍ଭୁ ଭାଇ ବୋଧହୁଏ କୌଶିକୀ ମହାନ୍ତିକୁ ହେଲ୍ପ କରିବ ଏଇ କେସ୍ରୁ ତମକୁ ବଞ୍ଚେଇବା ପାଇଁ।
କେମିତି?
ସେଇଟା ତ ମୁଁ ଜାଣିନି, ତେବେ ସେଇଟା ହବ କୌଶିକୀ ମହାନ୍ତିର ମାଷ୍ଟର ଷ୍ଟ୍ରୋକ୍।
ଭାଇ, ଗୁପଚୁପ ହବ?
ହଁ ଆଜ୍ଞା, ହବ।
20 ଟଙ୍କାର ଦବ।
ଦଉଛି ଆଜ୍ଞା।
ପ୍ଲେଟ୍ ବାଲା ହବ?
ଟିକେ ଡେରି ହବ ଆଜ୍ଞା।
ଠିକ ଅଛି, ପାଣି ବାଲା ଦେଇଦିଅ।
ଦଉଛି।
ଗୁପଚୁପ ଦେଲ, ଆଳୁ ଟିକେ ବେଶୀ ଦବ।
ଦଉଛି।
ଟିକେ ପରେ ଗୋଟେ ଗାଡ଼ି ଆସି ପହଞ୍ଚିବ। ଗାଡ଼ିରୁ କିଛି ଲୋକ ଓହ୍ଲେଇବେ। ଆପଣ ଭଲ କରିକି ଦେଖିବେ ତ, ଆପଣ ତାଙ୍କୁ ଚିହ୍ନିଛନ୍ତି କି ନାହିଁ?
ଆଜ୍ଞା।
ଜାସ୍। କେସ୍ଟା କ'ଣ ହେଲା କହିଲେ ଜାସ୍?
କିଛି ନାହିଁ, ମୁଁ ଗୋଟେ ଘୋଷ୍ଟ କଲ୍ କରିଥିଲି। ଘୋଷ୍ଟ କଲ୍ କରିକି କହିଥିଲି ଯେ କାର୍ତ୍ତିକକୁ ଯିଏ ମାରିଛି ତାର ପ୍ରମାଣ ଏଠି ହିଁ ଅଛି, ଗୁପଚୁପବାଲା ସାମ୍ନାରେ। ପାରିଲେ ସେଇ ପ୍ରମାଣ ନେଇଯାଆନ୍ତୁ। ଆଉ ସେଇ ଭୟରେ ଏମାନେ ଏଠିକି ଆସିଛନ୍ତି। Typical criminal psychology. ଭାଇ, ସେମାନଙ୍କୁ ଦେଖୁଛନ୍ତି? ଏମାନଙ୍କୁ ଚିହ୍ନିଛନ୍ତି ଆପଣ?
ଚିହ୍ନିଛି ଆଜ୍ଞା।
ଏମାନେ ପିଲାଟାକୁ ମାରିଥିଲେ?
ନା, ମୁଁ ଜାଣିନି।
ସତ କଥା କୁହନ୍ତୁ ଆପଣ।
ମୁଁ ଜାଣିନି।
ମୋ ହାତରେ କ'ଣ ଅଛି ଦେଖିପାରୁଛନ୍ତି ତ? ଏମାନଙ୍କୁ ଚିହ୍ନିଛନ୍ତି ଆପଣ?
ଆପଣ କିଏ?
ମୁଁ ଆପଣଙ୍କ ଗୁପଚୁପର ଫ୍ୟାନ୍। ଭଲ କରି ମଟର ଆଉ ରାଗ ଦେଇକି ଗୁପଚୁପ ବନାନ୍ତୁ ତ।
ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ।
ମୁହଁ ଖୋଲ, ନହେଲେ କିନ୍ତୁ ଏଠି ରକ୍ତର ନଦୀ ବୋହିବ ଗୁପଚୁପ ପାଣି ବଦଳରେ।
ମ୍ୟାଡ଼ାମ,
ଏ ପିଲା ଦିଟା ଥିଲେ ନା ନଥିଲେ, ଉତ୍ତର ଦିଅନ୍ତୁ।
ସେମାନେ ଥିଲେ, ହେଲେ ମାରିନାହାନ୍ତି।
ଇଏ କ'ଣ? ତାହେଲେ କିଏ ମାରିଛନ୍ତି? ଦେଖିବାକୁ କେମିତି ମନେ ଅଛି ଆପଣଙ୍କର?
ଡେଙ୍ଗା ପିଲାଟା।
ଏଇ ଲାଗୁଛି ଆମକୁ କିଏ ମିଛ କହିକି ଏଠିକି ନେଇ ଆସିଛି।
କିନ୍ତୁ କିଏ ଆମକୁ ଏଠିକି ଡାକିକି ନେଇ ଆସିଛି? ଟିଟୁ, ଏଇ ଦେଖ, ଜିଆସ ସାମଲ। ଟିଟୁ, ଚାଲ ପଳେଇ ଚାଲ।
ହଁ, ଚାଲ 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 ଚାଲ।
ଶୀଘ୍ର ଶୀଘ୍ର ଗାଡ଼ିରେ ବସ।
ଗାଡ଼ି ଚଲା, ଗାଡ଼ି ଚଲା।
କ'ଣ ହେଲା କୁହ ତ? ଏମାନେ ତ ପଳେଇଗଲେ।
କ'ଣ କରିଥାନ୍ତେ? ଆଉ ତ କୌଣସି ଉପାୟ ନାହିଁ।
ମାନେ?
ମାନେ ସେମାନେ ଡରି ଯାଇଛନ୍ତି। ଗୋଟେ କାମ କର, ଏ ଗୁପଚୁପ ବାଲାକୁ ଉଠେଇ ନିଅ।
କାହିଁକି?
ୟାଙ୍କର ମର୍ଡର ହେଇପାରେ।
କ'ଣ କହୁଛ?
ଏମାନେ କାର୍ତ୍ତିକକୁ ମାରିଛନ୍ତି। ତା ମାନେ ଭାଇ?
ଆଜ୍ଞା ମ୍ୟାଡ଼ାମ।
ଆପଣଙ୍କର ମନେ ଅଛି ଯୋଉମାନେ ମାରିଥିଲେ ତାଙ୍କର ଦାଢ଼ି ଥିଲା?
ହଁ, ଦାଢ଼ି ଥିଲା।
ସେମାନଙ୍କ ଭିତରୁ ଲମ୍ବା ଦାଢ଼ି ଅଛି ଜଣେ ମ୍ୟାନେଜର ବାବୁ।
ରବି ବାବୁ।
ରାଇଟ୍, ଖେଳଟା ଜମି ଯାଇଛି।
ଆମେ ତାହେଲେ ତାକୁ ଉଠେଇ ନଉଛୁ।
ଉଠେଇ ନିଅ।
ତାହେଲେ କାଲି ସକାଳେ ଇଣ୍ଟରୋଗେଟ୍।
କାଲି ସକାଳଟା ମତେ ଛାଡ଼ିଦିଅ।
କାହିଁକି?
କାଲି ମୋ ମାଙ୍କର ଶ୍ରାଦ୍ଧ ଅଛି।
କଣ ହେଇଛି ଭାଉଜ?
ହଁ,
ତମ ଆଖିରେ କଣ ଲୁହ?
ମୋ ଆଖିରେ ଲୁହ? ଆରେ, ପିଆଜ କାଟୁଥିଲି ତ ସେଇଥିପାଇଁ। ଶିବାନୀ ଅପା, ତମେ ଗୋଟେ କାମ କର ନା, ଦେଖ ଫ୍ରିଜରେ ଦହି ରଖାହେଇଛି, ମଟନଟା ବାହାର କରି ଭଲ ଭାବେ ମ୍ୟାରିନେଟ୍ କରିନିଅ। ମୁଁ ଘଣ୍ଟାକ ଭିତରେ ରୋଷେଇ କରିବି।
ଠିକ ଅଛି, ଠିକ ଅଛି।
ବାଟ ଉଗାଳୁଛ କାହିଁକି ସ୍ୱୟମ୍ଭୁ?
ପିଆଜ କାଟିଲା ବେଳେ ଆଖିରେ ଲୁହ ଚାଲି ଆସୁଛି।
ହଁ।
ନା, ତମେ ମତେ ମିଛ କହୁଛ।
ସ୍ୱୟମ୍ଭୁ,
ଏସବୁ ଦୁଃଖ କଷ୍ଟକୁ ଏପରି ଭାବେ ନିଜ ଭିତରେ ଲୁଚେଇ ରଖିବାକୁ ଚାହୁଁଛ?
ଆରେ ମୋର କଣ ଦୁଃଖ ହବ? କେତେ କାମ ଘରେ ଅଛି, ମତେ ରୋଷେଇ କରିବାକୁ ପଡିବ, ତାପରେ ଘର ପୋଛାପୋଛି କରିବାକୁ ପଡିବ। ବାହାଘର ପରେ ଘରର ଯାହା ଅବସ୍ଥା ହେଇଛି ଜାଣିଛ ତ, ମତେ ଏବେ କେତେ କଣ କାମ କରିବାକୁ ପଡିବ। ମୋର ଯା ମାନେ ମୋ ଭଉଣୀ ତ କିଛି ବି କାମ କରିପାରିବନି, ଶାଶୁ ମା ବି କିଛି କରିବେନି, ମତେ ହିଁ କରିବାକୁ ପଡିବ। ମୁଁ ଯାଉଛି। ହଁ, କାହିଁକି ଅଟକଉଛ ସ୍ୱୟମ୍ଭୁ?
ଆଜି ତମ ମାଙ୍କର ଶ୍ରାଦ୍ଧ।
ତମେ କେମିତି ଜାଣିଲ?
ଯାହାକୁ ଭଲ ପାଏ ତା ବିଷୟରେ ଏତିକି କଥା ଜାଣିପାରିବିନି? କ'ଣ ହେଲା ଜାଗୃତି?
ମୁଁ ମାଙ୍କୁ ବହୁତ ମିସ୍ କରୁଛି। ମାଙ୍କ କଥା ବହୁତ ମନେ ପଡୁଛି। ମୋ ମା ଯେବେଠାରୁ ଚାଲି ଯାଇଛନ୍ତି, ପ୍ରତ୍ୟେକଟି ମହିଳାଙ୍କ ଭିତରେ ମୁଁ ମୋ ମାଙ୍କୁ ଖୋଜିବାକୁ ଚେଷ୍ଟା କରୁଛି, ପାଇନି ତାଙ୍କୁ, ଖୋଜିକି ପାଇନି ତାଙ୍କୁ। କେହି ମୋ ମା ହେଇପାରିନାହାନ୍ତି। ମାଙ୍କ ବିନା ବଞ୍ଚିବା କେତେ ବେଶୀ ଡିଫିକଲ୍ଟ, ସେ କଥା ଯିଏ ଭୋଗ କରିଛି ସେ ହିଁ ଜାଣିବ, ଆଉ କେହି ବୁଝିପାରିବେନି। I'm sorry. I'm sorry.
ନା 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 ନା, ତମେ କାନ୍ଦ କାନ୍ଦ ତମେ। ଦେଖ, ଜାସ୍ ସାମଲ ତ କାନ୍ଦି ପାରିବନି ନା, କିନ୍ତୁ ମହାନ୍ତି ଘରର ବୋହୂ ମାନେ ସ୍ୱୟମ୍ଭୁ ମହାନ୍ତିର ସ୍ତ୍ରୀ ତ କାନ୍ଦିପାରେ ନା। ତାର ସ୍ୱୟମ୍ଭୁର କାନ୍ଧରେ ମଥା ଦେଇକି ବି କାନ୍ଦିପାରିବ।
ଛାଡ଼ ତ, ମୋର ଏବେ ବହୁତ ଗୁଡ଼ିଏ କାମ ଅଛି। ମତେ ବି ରୋଷେଇ କରିବାକୁ ପଡ଼ିବ, ଘର ପୋଛିବାକୁ ପଡ଼ିବ, ତାପରେ ବାହାରିବି
କୁଆଡ଼େ ଯିବ?
ମୋ ବାପ ଘରକୁ। ସେଇଠି ବାପା ତ ଅଛନ୍ତି, ଯଦିଓ ନଥିଲା ଭଳିଆ। ସେଇ ଘରେ ଯୋଉ ଘରେ ମୋ ମା ରହୁଥିଲେ, ସେ ରୁମକୁ ଯାଇକି ଟିକେ ବସିବି ଚୁପ୍ ହେଇକି, ମାଙ୍କ ଫଟୋ ସାମ୍ନାରେ, ମାଙ୍କ ଫଟୋ ସାମ୍ନାରେ ବସି ମନ ଖୋଲିକି କାନ୍ଦିବି, କାନ୍ଦିବି।
ଜାଗୃତି, ତମେ କାନ୍ଦୁଛ କାହିଁକି?
ଏଇ ଗୋଟିଏ ଦିନ ମତେ କାନ୍ଦିବାକୁ ଦିଅ। 365 ଦିନ ଭିତରେ ଗୋଟିଏ ଦିନ ମୁଁ କାନ୍ଦିବି, ଏଇ ଗୋଟିଏ ଦିନ ମୁଁ କାନ୍ଦିବି। ମୁଁ ବି ତ ଗୋଟେ ମଣିଷ, ମୁଁ ବି ଗୋଟେ ଝିଅ, ମୁଁ ଗୋଟେ।
କ'ଣ ହେଲା ଲିଲିପୁଟ?
ତୁ ଖାଲି ଏଠି ଆନନ୍ଦରେ ବଲ୍ ଖେଳେ, ଆଉ ସେଠି ତୋ ବେଳା ଖରାପ ପଡ଼ିଲାଣି।
ମାନେ?
ନ୍ୟୁଜ୍ ପେପରଟା ପଢିକି ଦେଖିଛୁ? ତୋର ଆଉ ଅଙ୍କଲଙ୍କର କଥାଟା ଖୋଲି ଦେଇଛି କୌଶିକ ମହାନ୍ତି।
କ'ଣ?
ହଁ, ଆଉ ମୁଁ ତତେ କ'ଣ କହୁଛି କି, ଦେଖ ଟିଟୁ, ଯୋଉଟା ହଉଛି ସେଇଟା କିନ୍ତୁ ଜମା ଠିକ ହଉନି। ତୁ ଏବେ କ୍ରିକେଟ ଟିମ୍ରେ ସିଲେକ୍ଟ ହେଇଛୁ, ଆଉ ନିର୍ବାଚନ କମିଟି ତତେ ଚାନ୍ସ ଦେଇଛନ୍ତି, ଆଉ ଏମିତି ଗୋଟେ ସମୟରେ ସେ କୌଶିକ ମହାନ୍ତି ତା ପେପରରେ ତୋ ନାଁରେ ଇଆଡ଼ୁ ସାଡ଼ୁ ଲେଖୁଛି। ୟାର କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ତୁ କିଛି ବୁଝିପାରୁଛୁ? ଦେଖ, ମୁଁ ତ କିଛି ଏସବୁ ବୁଝିପାରୁନି। ଏମିତି ଆଉ ନ ହଉ ଯେମିତି ତତେ ସେ ଟିମ୍ରୁ ବାହାର କରି ନ ଦିଅନ୍ତୁ।
ଟିମ୍ରୁ ଯଦି ବାହାର କରିଦେବେ ନା, ତାହେଲେ ତାକୁ ମୁଁ ମାରିଦେବି।
ହ୍ୱାଟ୍? ମାରିଦବୁ? ସେ ମରାମରି କଥା କହିଲେ ନା କିଛି ବି ହବନି। ବୁଦ୍ଧି ଖଟା ବୁଦ୍ଧି। ମୁଁ ତ ଜାଣିଛି ଯୋଉମାନେ ଡେଙ୍ଗା ତାଙ୍କର ବୁଦ୍ଧିଟା ଟିକେ କମ୍ ଥାଏ। ଆଣ୍ଠୁ ତଳକୁ।
ଏ ଲିଲିପୁଟ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନା।
ଏଇ ଦେଖ ର ଭାଇ, ତମେ ଜମା ଚିଲାଚିଲି କରନି। ଗତକାଲି ରାତିରେ ଆମେ ଯୋଉ ଫାନ୍ଦରେ ଫସି ଯାଇଥିଲୁ ନା,
କ'ଣ ମାନେ?
ଆମକୁ କଲ୍ କରି ଡାକିବା, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା, ତାପରେ ସେଠି ସେ ଜିଆସ୍ ସାମଲ ବି ଥିଲା।
ତାହେଲେ
ରବି ଭାଇ, କାର୍ତ୍ତିକର ମୁଣ୍ଡକୁ ଯିଏ ମାରିଛି ନା, ସିଏ ଘୋର ବିପଦରେ ଅଛି।
କ'ଣ କହିବାକୁ ଚାହୁଁଛୁ ତୁ?
ସେ ଠିକ୍ କହୁଛି, ତମେ ବିପଦରେ ଅଛ, ତମେ ବୁଝିପାରୁନ? ମାନେ ଜ୍ୟାସ୍ ସାମଲ ଯିଏ ମୋ ଡାଡିଙ୍କ ସହିତ ପଙ୍ଗା ନେଉଛି, ସିଏ କ'ଣ ତମକୁ ଖୋଜିକି ପାଇବନି? ଏମିତି ତ ହେଇପାରିବନି।
ତୁ କ'ଣ କହିଯାଉଛୁ?
ଜ୍ୟାସ୍ ସାମଲ ଯଦି ତମକୁ ସନ୍ଦେହ କରି ସିଏ ତମକୁ ଉଠେଇ ନେବାକୁ ଚେଷ୍ଟା କରେ, ତାହେଲେ ମୁଁ କିନ୍ତୁ କହିଦଉଛି, ମୁଁ ତମକୁ।
ଟିଟୁ, ଏଇ ରଭାଇ, ତମେ ଯାଅ, ତମେ ଯାଅ ନା, ପଡ଼ିଆକୁ ଯାଅ, ଯାଅ ଯାଅ କହୁଛି ନା। ୟା କଥା କିଛି ଶୁଣନି, ତମେ ଯାଅ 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 ଯାଅ।
ଯାଉଛି।
ଯାଅ, ହଁ ଯାଅ।
ଏଇ, ତୁ ଏମିତି କାହିଁକି କହିଲୁ?
ଟିଟୁ, କାହାକୁ ମାରିବାକୁ ହେଲେ କହିକି ମାରନ୍ତିନି। ଏ ନୁହଁ, ହଁ, ଗୁଗଲି ଗୁଗଲି, ଗୁଗଲିର ମାନେଟା ଜାଣିନୁ?